ଓଡ଼ିଶାର ସଂସ୍କୃତି ଓ ଇତିହାସକୁ ବିଦ୍ରୁପ କରିଥିବା ବୈଜୟନ୍ତ ପଣ୍ଡାଙ୍କ ବନ୍ଧୁ ଅଭିଜିତ ଆୟାର ମିତ୍ରଙ୍କ ଉପରେ ଗଠିତ ବିଧାନସଭା ଗୃହ କମିଟିର ପ୍ରଥମ ବୈଠକ ଶେଷ ହୋଇଛି। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆଜି ଏହି ବୈଠକ ବସିଥିଲା। ଘଟଣା ବାବଦରେ ଗୃହ କମିଟିର ସମସ୍ତ ସଦସ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ଅଭିଜିତ ଆୟାର ମିତ୍ରଙ୍କ ମନ୍ତବ୍ୟକୁ ନେଇ ଯେତେବେଳେ ରାଜ୍ୟରେ ଅସନ୍ତୋଷ ତୀବ୍ର ହେଉଥିଲା, ସେତେବେଳେ ଅଧିକରୁ ଅଧିକ ତାଉ ଦେଖାଇ ଚାଲିଥିଲା ସେ। ଆଉ ସେହି ସମୟରେ ଦିଲ୍ଲୀରେ ନ୍ୟୁଜ୍ ସେଭେନ୍ ପ୍ରତିନିଧି ତାଙ୍କର ସ୍ୱତନ୍ତ୍ର ସାକ୍ଷାତକାର ନେଇଥିଲେ, ଯେଉଁଠି କ୍ୟାମେରା ସାମ୍ନାରେ ଅଭଦ୍ରୋଚିତ ବ୍ୟବହାର ଦେଖାଇବାକୁ ଭୁଲି ନଥିଲେ ଅଭିଜିତ। ଏପରିକି ଓଡ଼ିଶା ବିଧାୟକଙ୍କୁ ବୁଦ୍ଦୁ ବୋଲି କହିଥିଲେ ସେ। ଏହି ଘଟଣାକୁ ନେଇ ବିଧାନସଭାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଘଟଣାର ତଦନ୍ତ ପାଇଁ ବାଚସ୍ପତି ଗୃହ କମିଟି ଗଠନ କରିଛନ୍ତି, ଯାହାର ପ୍ରଥମ ବୈଠକ ଆଜି ବସିଥିଲା। ଆଉ ବୈଠକର ନିଷ୍ପତ୍ତି ଅନୁଯାୟୀ ଅଧିକ ତଥ୍ୟ ସଂଗ୍ରହ ପାଇଁ ପୋଲିସ ମହାନିର୍ଦ୍ଦେଶକ, ଗୁଇନ୍ଦା ନିର୍ଦ୍ଦେଶକ, ଦୈନିକ ଖବରକାଗଜ ପ୍ରମେୟର ସମ୍ପାଦକ ଏବଂ ପ୍ରମେୟ ନ୍ୟୁଜ୍ ସେଭେନ ଟେଲିଭିଜନ ଚ୍ୟାନେଲର ସମ୍ପାଦକଙ୍କୁ ସମନ୍ କରାଯାଇଛି।
ଓଡ଼ିଶା ବିଧାନସଭା ଗୋଟେ କମିଟି ଗଠନ କରିଥିଲା, ଯେଉଁ କମିଟିକୁ ଦାୟିତ୍ୱ ଦିଆଯାଇଛି ଅଭିଜିତ ଆୟାର ମିତ୍ରଙ୍କ ବିରୁଦ୍ଧରେ ଯେଉଁ ସ୍ୱାଧିକାର ଭଙ୍ଗ ନୋଟିସ୍ ଦିଆଯାଇଥିଲା ତାକୁ ଏନକ୍ୱାରି କରିବା ପାଇଁ। ତାର ଆଜି ପ୍ରଥମ ବୈଠକ ଥିଲା ଏବଂ ସବିଶେଷ ତଥ୍ୟ ଜାଣିବା ପାଇଁ ଆମେ DG of Police Odisha, Director Intelligence Odisha, Prameya ଖବରକାଗଜର ସମ୍ପାଦକ ଏବଂ ପ୍ରମେୟ ନ୍ୟୁଜ୍ ସେଭେନର ଯିଏ ବ୍ୟୁରୋ ଚିଫ୍, ତାଙ୍କୁ ଆମେ ସମନ କରିଛୁ ଗୃହ କମିଟି ଆଗରେ ଉପସ୍ଥିତ ରହି ତଥ୍ୟ ଦେବା ପାଇଁ। ସେ ତଥ୍ୟ ସମସ୍ତ ପାଇ ସାରିଲା ପରେ ଏନକ୍ୱାରି ଆରମ୍ଭ ହେବ।